ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ and welcome to my new vlog. ତ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର ଆଉ ମୁଁ ପ୍ରତି ସୋମବାର ଯାଏ ମନ୍ଦିର। ତ ଏବେ ବି ଯିବି। ସକାଳୁ ଉଠି ଗାଧୋଇ ପାଧୋଇ ସାରିଛି ଆଉ ଏବେ ବାସ୍ ଯିବି ମନ୍ଦିର। ଆଉ ସମସ୍ତେ ସୋମବାର ଉପବାସ କରୁଛନ୍ତି କି ନାହିଁ କ'ଣ ମୋତେ କହିବେ। ମୁଁ ଉପବାସ କରୁନି। ଆଉ ଯେହେତୁ ଆଜି ହବିଷ ବି ଡାଲମା ହୁଏ, ସେଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଖାସ କରିକି ଏଇ କାର୍ତ୍ତିକ ମାସରେ। ଆଉ ମୁଁ ଏଇ କାର୍ତ୍ତିକ ମାସ ସାରା ପୁରା ନନଭେଜଟା ଛାଡ଼ିଛି, ମାନେ ପ୍ରପରଲି ଭେଜ୍ ହିଁ ଖାଇବି ଏ ମାସଟା ଯାକ। ଆଉ ତ ଏବେ ମୁଁ ଯିବି ମନ୍ଦିର। ଆଉ କେଉଁମାନେ ନନଭେଜ୍ ଛାଡ଼ିଛନ୍ତି କିମ୍ବା ନ ଛାଡ଼ିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ତ ଆଜି ଲଞ୍ଚ ହେରିକା କେମିତି କ'ଣ ହେବ ସେଇଟା ଆପଣମାନଙ୍କୁ ଦେଖେଇବି। ଯେହେତୁ ଆଜି ଗୋଟେ ବହୁତ ବଢ଼ିଆ ଲଞ୍ଚ ହେବ, କାହିଁକିନା ସେ ଯେଉଁ ହବିଷ ଡ଼ାଲମା ଖାସ କରିକି କାର୍ତ୍ତିକ ମାସରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ କିନ୍ତୁ ମୁଁ ସେ ସୋମବାର ଫୋମବାର ଉପାସ କରିନି ବାସ୍, କିନ୍ତୁ ମୁଁ ଯାଏ ମନ୍ଦିର ଯାଏ, ଦର୍ଶନ କରିକି ଆସେ। ତ ଏବେ ଯିବି ମନ୍ଦିର। ଏ ଆମ ମାନେ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଇଠିକି ମୁଁ ଯିବି। ତ ବାସ୍ ଆଜିର ଦିନ କେମିତି କ'ଣ କରୁଛି ସେଇଟା ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ, ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଯାଉଛି ମୁଁ ଶିବ ମନ୍ଦିର, ତ ଥାଆନ୍ତୁ ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ। ତ ଏଇଠି ଏବେ ଶିବ ମନ୍ଦିର ମୁଁ ପଳେଇ ଆସିଛି। ମୁଁ ଏକା ହିଁ ଆସିଥିଲି, ସ୍କୁଟି ନେଇକି ପଳେଇ ଆସିଥିଲି ଶିବ ମନ୍ଦିର। ଆଉ ଏଇଟା ହେଉଛି ଆମ ଘର ପାଖ ଶିବ ମନ୍ଦିର। ତ ଏବେ ନା ମୁଁ ପୂଜା ହେରିକା ସାରିକି ପଳେଇ ଆସିଲି, ଦର୍ଶନ କରିକି ବି ଆସିଲି। ଏବେ ଯାଉଛି ଘରକୁ। ବହୁତ ଭିଡ଼ ହେଇଛି, କାହିଁକିନା ଆଜି ସୋମବାର ଅଛି ଯେହେତୁ। ତ ଘରକୁ ଆସିଲା ପରେ ନା ଏଇଠି କିଛି ମୁଁ ନାଇକାରୁ ଅର୍ଡ଼ର କରିଥିଲି କିଛି ଜିନିଷ ହେରିକା, ଯେଉଁଟାକି ଏବେ ଆସିକି ମୋର ଡେଲିଭର ହେଲା। ତ ଏଇଟା ମୁଁ ନେଉଥିଲି ଏବେ। ହ୍ୟାଲୋ, ତ ସମସ୍ତଙ୍କୁ ଯେମିତିକି ମୁଁ ଦେଖେଇଥିଲି, ମୋର ନାଇକାରୁ କିଛି ପାର୍ସଲ୍ ଆସିଥିଲା। ଆଉ ତ ସେ ପାର୍ସଲ୍ ଆଜି କ'ଣ କ'ଣ ସବୁ ଅଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ପାର୍ସଲ୍ ଭିତରେ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଏଇଟା ହେଉଛି ବହୁତ ଲମ୍ବା ଚଉଡ଼ା ଗୋଟେ ବିଲ୍ ଗୋଟେ ଏଇଟା। ଓକେ, ଆକୁ ଇଗ୍ନୋର ମାରିବା। ଦୁଇଟା ବିଲ୍ ଅଛି, ଦୁଇଟା ପାର୍ସଲ୍ ଆକ୍ଚୁଆଲି ଆସିଥିଲା। ତ ମୁଁ ଗୋଟେଥିରେ ହିଁ ସବୁ ରଖିଦେଇଛି। ନାଇକା ଜିନିଷଟା ବହୁତ ଭଲ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ଗୋଟେ ଆଭେମି ହର୍ବାଲର ଗୋଟେ ଗୁଲାବ ପିଓର ରୋଜ୍ ୱାଟର ଏଇଟା, ଯେଉଁଟାକି ଆଗରୁ ଏଇଟା ମୁଁ ୟୁଜ୍ ବି କରିଛି। ଏଇଟା ଏମିତି ହିଁ କିଛି ଆସିବ, ଏମିତି ହିଁ କିଛି ଏଇଟା ଆସିବ। ଆଣ୍ଡ ସେକେଣ୍ଡ ହେଉଛି ଏଇଟା ସବୁ ଆଭିମିର ହିଁ ମାନେ ପ୍ରଡ଼କ୍ଟ। ଆଉ ହେଉଛି ଆଭିମି ହର୍ବାଲର ସାଲିସିଲିକ୍ ଏସିଡ୍ ଫେସ୍ ସେରମ୍ଟା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବି। ଏଇଟା ଏମିତି ହିଁ କିଛି ଆସୁଛି, ଦେଖି ଦେଉଛି। ମୁଁ ଲଞ୍ଚ ବି କରିନି, ଲଞ୍ଚ ଦେଖିବି ଆଜି ସ୍ପେଶିଆଲ ଖାଇବା। ଆଉ ଏଇଟା ହେଉଛି ନିଆସିନାମାଇଡ୍ ଫେସ୍ ସେରମ୍। ଏଇଟା ବି ସେ ଆଭିମି ହର୍ବାଲର। ଏଇଟା ବି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଆଣିଛି। ଏଇଟା ସବୁ ମୁଁ ନାଇକାରୁ ହିଁ ପରଚେସ୍ କରିଛି ଏଇଟା। ଆଉ ଏହାର ଆଉ ଯେତିକି ବି ମୁଁ ୟୁଜ୍ କଲିଣି ଆଭିମି ହର୍ବାଲର, ବ୍ରାଣ୍ଡ ଭଲ, କିଛି ଖରାପ ବି ନାହିଁ। ଆଉ ଏଇଟା ଗୋଟେ ହେଉଛି ସନସ୍କ୍ରିନ୍, ଯେଉଁଟାକି ମାମା ୟୁଜ୍ କରିବ। ସନସ୍କ୍ରିନ୍ ଆକ୍ଚୁଆଲି ମୁଁ ୟୁଜ୍ କରେ। ବାହାରେ ପକାଇଦେବା। ଆକ୍ଚୁଆଲି ଆଉ ଗୋଟେ ମୁଁ ଆଣିଥାନ୍ତି, କିନ୍ତୁ ସେଇଟା ମୁଁ ଯେତେବେଳେ ଅର୍ଡ଼ର କଲାବେଳେ ଆଭେଲେବଲ୍ ଥିଲା, ମାନେ ଦେଖିକି ମୁଁ କାର୍ଟରେ ପକାଇଲା ବେଳେ ଥିଲା, କିନ୍ତୁ 10 ମିନିଟ୍ ପରେ ଅର୍ଡ଼ର କଲାବେଳେ ସେଇଟା ସରିଗଲା। ତ ଏଇଟା ନେଇ ଆସିଲି। ଏଇଟା ଆଗରୁ ଦେଖେଇଥିବି, ମୋର ଯେତିକି ଯାହା ମନେ ଅଛି ଏଇଟା ଆଗରୁ ଦେଖେଇଥିବି। ତ ଏଇଗୁଡ଼ା ସବୁ ମୁଁ ଅର୍ଡ଼ର କରିଥିଲି, ଏଇ ଚାରିଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ତ ଏତିକି ସବୁ ମୁଁ ଅର୍ଡ଼ର କରିଛି। ତ ଆପଣମାନଙ୍କୁ ନିହାତି ଭାବରେ ରିଭ୍ୟୁ ଦେବି ୟୁଜ୍ କରିସାରିଲା ପରେ, ଦେଖିବା କେମିତି କ'ଣ ପଡ଼ୁଛି। ତ ଆଗୁ ତ ଏଗୁଡ଼ାକ ଟିକେ ମୋତେ ଆଉ ହଁ, ଏଇଟା ଟିକେ ପ୍ରମୋସନ୍ କରିବାର ବି ମୋତେ ଅଛି ଏଗୁଡ଼ା ସବୁ। ଆଉ ଦେଖିବା।
କିନ୍ତୁ ୟୁଜ୍ ବି କରିବି। କେମିତି କ'ଣ ପଡ଼ୁଛି ସେଇଟା ଆପଣମାନଙ୍କୁ ମୁଁ ନିହାତି ଭାବରେ କହିବି। ତ ଏବେ ଯିବି ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ, ଆଜି ସ୍ପେଶାଲ୍ ଲଞ୍ଚ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ସ୍ପେଶାଲ ଲଞ୍ଚ ହେଉଛି ହବିଷ ଡ଼ାଲମା, ଯେଉଁଟାକି କାର୍ତ୍ତିକ ମାସରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ନା ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଥିଲି, କାହିଁକିନା ଆମର ଟିକେ ରାଗ ଫାଗ ଏତେ ହୁଏନି, ତ ମୋତେ କିନ୍ତୁ ରାଗ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ଯେଉଁ କମଳା ପାଗ ପାଣି, ଯେଉଁଟାକି ଏଇ ଯେଉଁ କମଳା ଦେଖୁଛନ୍ତି ନା, ଏଇଟା ଆମ ଗଛରେ ହୁଏ। ତ ଆମେ ଗଛରେ ତୋଳିକି ଆଣିକି ହିଁ ଚକଟିକି ଖାଉ। ତ ଭାତ ହେଇଥିଲା, ଭାତ ସାଙ୍ଗରେ ଶାଗ ଆଉ କଦଳୀ ଭଜା। କଦଳୀ ଭଜା ତ ସମସ୍ତଙ୍କର ହେଉଥିବ। ତ ଲଞ୍ଚଟା ଆଜି ବହୁତ ବଢ଼ିଆ ଗଲା, ବଢ଼ିଆ ଆରାମସେ ଶାନ୍ତିରେ ଖାଇଲି। ତାପରେ ଏଇଠି ସନ୍ଧ୍ୟାବେଳେ ନା ଘରକୁ ଟିକେ କାକରା ହେରିକା ଆସିଥିଲା, ସେଇଟା ଖାଇଲି। ଆଉ ରାତିରେ ବି ମୁଁ ସେମ୍ ଡିନର୍ କରିଥିଲି ଯାହା ମୁଁ ଲଞ୍ଚରେ ଖାଇଥିଲି। ତ ଖାଇ ପିଇ ସାରିକି, ଆକ୍ଚୁଆଲି ରାତିରେ ଭିଡ଼ିଓଟା କରିବା ପାଇଁ ମୁଁ ଟିକେ ଭୁଲି ଯାଇଥିଲି। ତ ଏଇଠି ଖାଇ ପିଇକି ମୁଁ ଆରାମସେ ଶୋଇ ପଡ଼ିଥିଲି। ଆଉ ଆଜିର ଦିନଟା, ସୋମବାରଟା ମୋର ଏମିତି ଯାଇଥିଲା। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଖାସ୍ କରିକି ହବିଷ ଡ଼ାଲମା କେଉଁମାନଙ୍କୁ ପସନ୍ଦ ନିହାତି ଭାବରେ କହିବେ। So thank you so much for watching my video. Bye.